ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଜି ବହୁତ ଖୁସି ଅଛି because ମୁଁ ଯାଉଛି ଗାଁକୁ। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଭଦ୍ରକ ଷ୍ଟେସନ। ବର୍ତ୍ତମାନ ୱେଟିଂ ହଲ୍ରେ ବସିଛି। ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ବର୍ତ୍ତମାନ ମୁଁ ଗୋଟେ ବ୍ରେଡ଼୍ ଆଣିଥିଲି, ଏଇଟାକୁ ଖାଇବି ବସିକି। କ୍ରିମ୍ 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 ବାଲା ପାଉରୁଟି।
No, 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 no.
ଗାଁରେ ଆସି ପହଞ୍ଚି ଯାଇଛି ଆଉ ମୋ ମା ଜାଣିନି, ମୋ ମାକୁ ଦେବି ସରପ୍ରାଇଜ୍। ମୋ ମା ଆକ୍ଚୁଆଲି ଘରେ ନାହିଁ, ମୋ ଭାଇ କହୁଛି ଫୋନ୍ କରିକି ଡକେଇବ।
ସେଇଟା ବି କଣ ଅଛି ତମ ଭିଡିଓ। କୋଉଠି ଅଛ ଲୋ? ଜଲ୍ଦି ଆସୁନ, କାମ ଅଛି, ଦୌଡ଼ିକି ଆସ, ଆସ ଜଲ୍ଦି ଆସ।
ନା, ମୁଁ ବସେ।
ଦେଖୁନ ନା, ଦେଖ, ଦେଖୁନ ଏ ଘର ଭିତରେ
କଣ? କଣ? ଆଣ୍ଠୁ ହେଇଛି, ମୁଁ କୋଉଠି ଯିବି? କଣ?
ହେ ଆଗରୁ ଦେଖୁନ।
କିଏ ଆଗରୁ? ଇଏ କେତେ ଆସିଲା?
ମୋ ମାକୁ ସରପ୍ରାଇଜ ଦେଇଦେଲି ରେ। Surprise, surprise, surprise. ମା ଲୋ, ମତେ ଭୋକ ଲାଗିଲାଣି, ଜଲ୍ଦି ବାଢ଼ ଖାଇବା। କଣ କରୁଛୁ?
କହୁଛି ଆଉ ଦୋକାନ 20 ଟଙ୍କାର ଖାଇଦେଇଛି, ମୁଁ ଭାତ ଖାଇବିନି, ଖାଲି ଭାତ ରାନ୍ଧି, ଖାଲି ଆଳୁ ବୋହିକି ଆଣିଥିଲି ଦିଟା।
ଆଉ ଭାତ, ରାତି ଭାତ ଅଛି?
ଆଉ ଭାତ ରାନ୍ଧି ଦେଇଛି।
ଭାତ ଅଛି? ହଉ ବାସ୍, ଯାହା ତମକୁ ଖାଇଦେବା, ମିକ୍ସଚର ଫିକ୍ସଚର ଯାହା। ଖିଆ ପିଆ ସରିଲା, ଶାନ୍ତିରେ ପଖାଳ ଖାଇଦେଲି। ଆଉ ବର୍ତ୍ତମାନ ମୁଁ ଟିକେ ଶୋଇପଡ଼ିବି, ଉଠିଲା ପରେ ଆପଣମାନଙ୍କ ସହିତ କଥା ହେବି। ଶୋଇକି ଉଠିଲି, ବହୁତ ଦିନ ପରେ ମୁଁ ଦ୍ୱିପହରେ ଶୋଇଲି। ଆଉ ଦ୍ୱିପହରେ ଶୋଇବାକୁ ମୋତେ ଏତେ ଭଲ ଲାଗେନି, ବଟ୍ ଗାଁକୁ ଆସିଥିଲି ଆଉ ବର୍ଷା ବି ଟିକେ ଟିକେ ଉଠେଇଥିଲା, ଖରା ଆଇଲା ବେଳେ ହେଇଥିଲା। ମା କହିଲା ଜଲ୍ଦି ଶୋଇପଡ଼, କହିଲା କ'ଣ ନା ବୁଲିକି ବ୍ଲଗ ବନେଇବ, ଶୋ ଟିକେ। ତ ସେଇଥିପାଇଁ ଶୋଇଲି। ବର୍ଷା ଫର୍ଷା ହେଇଥିଲା, ଆପଣମାନେ ଦେଖିପାରୁଥିବେ ପାଗ, ଗାଁର ପାଗ ହେଲା ଏମିତି ବର୍ଷା ପାଗ, ଟିକେ ଟିକେ ବର୍ଷା ଛିଞ୍ଚିକି ଯାଇଛି। ଆମ୍ବ ଦେଖଉଛି, ଦେଖନ୍ତୁ ଆମ୍ବ। ଯଦି ଆମ୍ବ ନ ଖାଇବି ମନ ଇଚ୍ଛା, ତାହେଲେ ଗାଁକୁ ଆସିକି ଲାଭ କ'ଣ? ଆମ୍ବ ଟାଇମରେ ମୁଁ ସେଇଥିପାଇଁ ଆକ୍ଚୁଆଲି ଆସିଛି, ମାନେ ଆମ୍ବ ଖାଇବା ପାଇଁ ହିଁ ଆସିଛି।
ହୁଁ। ନାଇଥିନି ବ୍ୟାଗ ଭିତରେ କଲ ଛାଡ଼ିଲାଣି ମୋ ଦେହରେ।
ଆସିକି ମାର୍କେଟରେ ପହଞ୍ଚିଗଲୁ। କ'ଣ କିଣାକିଣି କରିବି ଆଗକୁ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରହିବ। ମୋତେ ଗୋଟେ ଚୁନି ଦରକାର। ବାସୁଦେବପୁର ମାର୍କେଟରେ ମୁଁ ଚୁନି ଆସିକି ଖୋଜୁଛି, ଚୁନି, ହ୍ୱାଇଟ୍ ଚୁନି। ଭାଇ ହବଟି? ମାର୍କେଟକୁ ଆସିଛି, ଦେଖିଲି ଚଷମା। ବର୍ତ୍ତମାନ ଚଷମା ଟିକେ ଟ୍ରାଏ କରିକି ଦେଖିବା। ମାର୍କେଟକୁ ଆସିଥିଲି ପରିବା ନେବାକୁ, ବର୍ତ୍ତମାନ ଏତେ ସାରା ପରିବା ଧରିକି ଚାଲିଲି। ମାର୍କେଟରୁ ଆସିକି ଫ୍ରେଶ୍ ହେଇଗଲି। ଯାଇଥିଲି କେତେବେଳେ? 4ଟା ବେଳେ ଯାଇଥିଲି, ଆସିକି 8:30ରେ ପହଞ୍ଚିଲି। ବହୁତ ସାରା ଜିନିଷ ମାଇଁ ତାଙ୍କ ଦୋକାନ ପାଇଁ ବି କିଣାକିଣି ହେଲା। ଆଉ ମୁଁ ଯେଉଁ ତ ଯାଇଥିଲି ଆପଣଙ୍କୁ ଦେଖେଇଲି, ଲେଗିନ୍ସ ଫେଗିନ୍ସ ଯାହା ଆଣିବାର ଥିଲା ପାଇଲିନି। ଆଉ ମା ପାଇଁ ପରିବା ଫରିବା ମା ଖାଇବ ନେଇକି ଆସିଲି। ଆଉ ବହୁତ ସାରା ସାମାନ ହେଇଗଲା। ମାଇଁ ତାଙ୍କ ଦୋକାନ ପାଇଁ ଆଣିଲେ, ତାକୁ ସବୁ ବୋହିକି, ମାନେ ଡ୍ରାଇଭର ମୁଁ ଏକଲା, ବହୁତ ସାରା ସାମାନ ତା ସହିତ ମାଇଁକୁ ବସେଇକି ନେଇକି ଆସିଲି। ତ ଆଉ ପୁରା ଥକା ହେଇଗଲାଣି। ଆଉ ଯାଉଛି ଟିକେ କ'ଣ ମା ବନେଇଛି ଖାଇଦେବି, ଖାଇଦେଇକି ଶୋଇପଡ଼ିବି। ଯାଉଛି, ଭୋକ କଲାଣି, ମା କ'ଣ ବନେଇଛି ଦେଖିବା। ଆଉ କଦଳୀ, ଚିନି, ଅମୁଲ, ଏଇଆ ହେଲା ମୋର ଆଜି ଡିନର ଗାଁରେ। ମା ସବୁ ସଜେଇ ଦେଇକି ଯାଇଛି, ବର୍ତ୍ତମାନ ମୁଁ ଖାଇବି। ନା ନା, ନିଦ ପୁରା ଆଇଲାଣି, ଖାଇଦେଲି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ, thank you.